କାହାଣୀ ଭଗବାନଙ୍କ ଭୋଳା ଭକ୍ତର। ଭକ୍ତ ଘନାର ଜନ୍ମ ମୁମ୍ବାଇ ପାଖରେ ଘୁଆନ ଗାଁରେ ଏକ ଶୂଦ୍ର ଘରେ ହୋଇଥିଲା। ତାଙ୍କ ବାପା ମା ଚାଷ ଓ ପଶୁପାଳନ କରି ପରିବାର ପୋଷୁଥିଲେ। ସେମାନେ ବହୁତ ଧନହୀନ ଥିଲେ। ଘନା ଯେବେ ବଡ଼ ହେଲା,
ତାକୁ ପଶୁ ଚରାଇବା କାମରେ ଲଗାଇ ଦିଆଗଲା। ସେ ପ୍ରତ୍ୟେକ ଦିନ ପଶୁ ଚରିବା ପାଇଁ ଯାଉଥାଏ।
ଗାଁ ବାହାରେ ପୋଖରୀ କୂଳରେ ଏକ ଠାକୁର ଦୁଆର ଥିଲା। ସେଠାରେ ବହୁତ ମୂର୍ତ୍ତି ରଖା ହୋଇଥିଲା। ଲୋକମାନେ ପ୍ରତିଦିନ ଆସି ମୁଣ୍ଡ ଟେକି ଭେଟ ଅର୍ପଣ କରୁଥିଲେ। ଘନା ପୂଜାରୀ ଠାକୁରଙ୍କ ପୂଜା କରିବାର, ଗାଧୋଇବାର, ଘଣ୍ଟି ବଜାଇବାର ପ୍ରତିଦିନ ଦେଖୁଥାଏ। କମ୍ ବୁଦ୍ଧି ଥିବାରୁ ବୁଝିପାରୁନଥିଲା। ଗୋଟିଏ ଦିନ ତା ମନରେ ଆସିଲା, ଦେଖିବା ସେଠାରେ କ'ଣ ଅଛି। ଗୋଟିଏ ଦିନ ପୂଜାରୀକୁ ପଚାରିଲା, ମୂର୍ତ୍ତି ଆଗରେ ବସି କ'ଣ କରୁଛ? ଠାକୁରଙ୍କ ସେବା କରୁଛି, ଯାହାଫଳରେ ମନୋକାମନା ପୂର୍ଣ୍ଣ ହୁଏ। ଘନା କହିଲା, ଏ ଠାକୁରଙ୍କୁ ମୋତେ ଦେଇଦିଅ। ପୂଜାରୀ ତାଠୁ ରକ୍ଷା ପାଇବା ପାଇଁ ପଥରକୁ କପଡ଼ାରେ ଗୁଡ଼ାଇ ଦେଇଦେଲା।
ଘନା ଘରକୁ ଯାଇ ପଥରକୁ ଠାକୁର ଭାବି ଗାଧେଇଲା ଏବଂ ଭୋଗ ଲଗାଇବା ପାଇଁ କହିଲା। ସେ ଠାକୁର ଆଗରେ ବହୁତ ମିନତି କଲା। ଘନା ରାଣ ଖାଇଲା, ଆଜି ଠାକୁର ନ ଖାଇବା ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ, ଭୋକରେ ହିଁ ରହିବି।
ତାହାର ଏହି ପଣ ଦେଖି ପ୍ରଭୁ ପ୍ରକଟ ହେଲେ ଏବଂ ରୁଟି ଖାଇଲେ ଓ ଲସି ବି ପିଇଲେ। ଏହି ପ୍ରକାର ଘନା ଭୋଳା ମନରେ ପୂଜା କରିବା ସଫା ମନ ଯୋଗୁଁ ଭଗବାନଙ୍କୁ ପାଇଗଲା। ଯେତେବେଳେ ସନ୍ନାକୁ ଏମିତି ଲାଗିଲା ଯେ ଏହି ସମୟରେ ତାର ମାତା ପିତା ବୁଢ଼ା ହୋଇଯାଇଛନ୍ତି, ସେ ଏକଲା ଯବାନ ପିଲା, ତାକୁ ମନେ ଠାକୁର ପୂଜା କରି ସବୁକିଛି ପାଇପାରନ୍ତି। ଅବଶ୍ୟ କିଛି କରିବାର ଅଛି, ଯାହାଫଳରେ ଘରର ଗରିବ ଅବସ୍ଥା ଚାଲିଯାଇ ଖୁସି ଆସିପାରିବ। ଏମିତି ଭାବି ସେ ପଣ୍ଡିତ ପାଖକୁ ଗଲା। ପୂଜାରୀ ପ୍ରଥମେ ଠାକୁର ଦେବା ପାଇଁ ମନା କରିଦେଲେ, ତୁ ଏକଲା ଠାକୁର ପୂଜା କରିପାରିବୁ ନାହିଁ। ଦ୍ୱିତୀୟ କଥା, ପାଠ ପଢ଼ିନାହୁଁ। ତୃତୀୟ କଥା, ଠାକୁର ମନ୍ଦିର ବିନା ଆଉ କେଉଁଠି ରୁହନ୍ତି ନାହିଁ କି ପ୍ରସନ୍ନ ମଧ୍ୟ ହୁଅନ୍ତି ନାହିଁ। ସେଥିପାଇଁ ତୁମେ ଜିଦ୍ କର ନାହଁ, ନିଜ ବିଲରେ କାମ କର। ବ୍ରାହ୍ମଣର ଧର୍ମ ହେଉଛି ପୂଜା ପାଠ କରିବା, ଶୂଦ୍ରର କାମ ଫସଲ କରିବା। ଘନା କିନ୍ତୁ ତା କଥାରେ ଅଟଳ ରହିଲା। ପଣ୍ଡିତ ନିଜ ମାଡ଼ ଭୟରେ ଶାଳଗ୍ରାମରେ ଯେଉଁ ମୂର୍ତ୍ତି ପଡ଼ିଥିଲା ତାକୁ ଦେଲା ଏବଂ ପୂଜା ପାଠ କରିବାର ବିଧି ମଧ୍ୟ ବତାଇ ଦେଲା। ପୁରା ରାତି ଘନାକୁ ନିଦ ନ ଆସିଲା ନାହିଁ। ସେ ପୁରା ରାତି ଭାବୁଥାଏ, ଠାକୁରଙ୍କୁ କେମିତି ପ୍ରସନ୍ନ କରାଇବ, ତାଙ୍କୁ କ'ଣ ମାଗିବ। ସକାଳୁ ଉଠି ସାରିବା ପରେ ଘନା ଗାଧୋଇବା ପରେ ଠାକୁରଙ୍କୁ ମଧ୍ୟ ଗାଧୋଇଲା। ଭକ୍ତି ଭାବରେ ଲସି, ତରକାରୀ ଓ ରୁଟି ବନାଇଲା। ସେ ପ୍ରାର୍ଥନା କଲା, ହେ ପ୍ରଭୁ, ଭୋଗ ଖାଅ। ଗରିବ ପାଖରେ ରୁଟି, ତରକାରୀ, ଲସି ଅଛି, ଆଉ କିଛି ନାହିଁ। ଅନ୍ୟ କିଛି ଦେବ ତାହେଲେ ତୁମ ଆଗରେ ରଖିଦେବି।
ସେ ବସିଲା, ଠାକୁରଙ୍କୁ ଦେଖି ରହିଲା। ଏବେ ପଥର ଭୋଜନ କେମିତି କରିବ? ପଣ୍ଡିତ ଭୋଗ ଲଗାଇ ସବୁ ସାମାନ ତ ଘରକୁ ନେଇଯାଉଥିଲା। ତେବେ ଭୋଳା ବାଳକକୁ ଏହି କଥା ଜ୍ଞାନ ନଥିଲା। ସେ ବ୍ୟାକୁଳ ହୋଇ କହିଲା, ତୁମେ ଶୂଦ୍ରଙ୍କ ପ୍ରସାଦ ଖାଉନାହାନ୍ତି? ଦାଦା ତ ଏତେ ଡେରି ଲଗାଉନଥିଲେ। ଯଦି ଆପଣ ପ୍ରସାଦ ନ ଖାଇବେ, ମୁଁ ମରିଯିବି, କିନ୍ତୁ ଆପଣ ବିନା ମୁଁ ରହିପାରିବି ନାହିଁ। ପ୍ରଭୁ ଜାଣିଥିଲେ ସେ ମୋର ନିର୍ମଳ ହୃଦୟର ଭକ୍ତ, ଛଳ କପଟ କିଛି ଜାଣିନି। ଏବେ ତ ପ୍ରକଟ ହେବାକୁ ପଡ଼ିବ। ଏକ ଘଣ୍ଟା ଯିବା ପରେ ଘନା ଦେଖିଲା ଶ୍ରୀକୃଷ୍ଣ ରୂପରେ ପ୍ରଭୁ ରୁଟି ମାଖନ ସାଥିରେ ଖାଇବାର ଓ ଲସି ପିଇବାର। ଭୋଜନ ଖାଇସାରିଲା ପରେ ପ୍ରଭୁ କହିଲେ, କ'ଣ ମାଗିବାର ଅଛି ମାଗ, ତୁମ ଉପରେ ମୁଁ ପ୍ରସନ୍ନ ଅଛି। ଘନା ହାତ ଯୋଡ଼ି ବିନତି କରି, ଯିଏ ଭକ୍ତି କରିଥାଏ ତାଙ୍କ କାର୍ଯ୍ୟ ଆପଣ କରିଦିଅନ୍ତି। ମୋତେ ଗହମ, ଡାଲି ଓ ଘିଅ ଦିଅନ୍ତୁ, ମୁଁ ଖୁସି ହୋଇଯିବି। ଯଦି ଆପଣ ମୋତେ ଜୋତା, କପଡ଼ା, ସାତ ପ୍ରକାର ଖାଦ୍ୟ ସାମଗ୍ରୀ, ଗାଈ ଓ ମଇଁଷି, ଯିବା ଆସିବା କରିବା ପାଇଁ ଘୋଡ଼ା ତଥା ଘରର ଦେଖା ଚାହାଁ କରିବା ପାଇଁ ସୁନ୍ଦରୀ ନାରୀ ମୋତେ ଦିଅ। ଘନାର କଥା ଶୁଣି ପ୍ରଭୁ ହସିଲେ ଆଉ କହିଲେ, ଏସବୁ ବସ୍ତୁ ମିଳିଯିବ। ପ୍ରଭୁ କହିଲେ, ଅନ୍ୟ କିଛି? ପ୍ରଭୁ, ମୁଁ ଆପଣଙ୍କୁ ଯେତେବେଳେ ମନେ ପକାଇବି ଆପଣ ଦର୍ଶନ ଦେବେ। ଆଉ କିଛି ଯଦି ଦରକାର ହେବ ସେତେବେଳେ ଆପଣଙ୍କୁ କହିବି। ତଥାସ୍ତୁ କହିଲେ ଭଗବାନ। ହେ ପ୍ରଭୁ, ଘନା ଆଜିଠୁ ଆଜୀବନ ସେବକ ହେଲା, ଆପଣଙ୍କ ବିନା ଅନ୍ୟ କାହାର ନାଁ ନେବି ନାହିଁ। ଘନା ଖୁସିରେ ପାଗଳ ହେଲା। ତା ଆଖି ବନ୍ଦ ହୋଇଗଲା। ଯେବେ ଆଖି ଖୋଲିଲା, ସେଠାରେ ପ୍ରଭୁ ଆଉ ନଥିଲେ। ସେଠାରେ ଖାଲି ଶାଳଗ୍ରାମ ପଥର ପଡ଼ିଥିଲା। ସେ ବର୍ତ୍ତନରେ ବଞ୍ଚିଥିବା ପ୍ରସାଦ ଖାଇଲା। ତାପରେ ତିନି ଲୋକର ଜ୍ଞାନ ଆସିଗଲା। ପ୍ରଭୁଙ୍କ ଦର୍ଶନର କିଛି ଦିନ ପରେ ଘନାର ସବୁ ଖୁସି ଆସିଗଲା। ଗୋଟିଏ ଧନୀ ଘରେ ତାର ବାହାଘର ହୋଇଗଲା। ବିହନ ବୁଣି ନଥିଲେ ମଧ୍ୟ ଫସଲ କିଆରିରେ ଫସଲ ହୋଇଗଲା। ପ୍ରଭୁଙ୍କୁ ଯାହା ମାଗିଥିଲା ତାକୁ ମିଳିଗଲା।
କିଏ ଘନାକୁ କହିଲା, ତୁମ ଉପରେ ପ୍ରଭୁ ପ୍ରସନ୍ନ ହେଲେ ତୁମେ ଗୁରୁ ଦୀକ୍ଷା ନେବାର ଆବଶ୍ୟକ। ସେ ରାମାନନ୍ଦ ସ୍ୱାମୀଙ୍କ ନାମ କହିଲା। ଗୋଟିଏ ଦିନ ଅଚାନକ ରାମାନନ୍ଦ ସ୍ୱାମୀ ସେଇ ବାଟରେ ଯାଉଥିଲେ। ରାମାନନ୍ଦ ସ୍ୱାମୀଙ୍କୁ ପାଛୋଟି ନେଇ ହୃଦୟର ସହ ବହୁତ ସେବା କରିଲା, ଦୀକ୍ଷା ମାଗିଲା।
ରାମାନନ୍ଦ ମହାରାଜ ତାଙ୍କ ବିନତି ସ୍ୱୀକାର କଲେ ଓ ଦୀକ୍ଷା ଦେଇ ଘନାକୁ ନିଜର ଶିଷ୍ୟ ବନାଇଲେ। ଘନା ଭଗବାନଙ୍କ ନାମ ଜପିବାକୁ ଲାଗିଲା। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମଝିରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଧନ୍ୟବାଦ।